ସାଙ୍ଗମାନେ, ମୁଁ ଆପଣଙ୍କ ଲିପୁ ଆପଣମାନଙ୍କୁ 2025ର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି। ନୂଆ ବର୍ଷରେ ସାଙ୍ଗମାନେ, ଆମେ କିଛି ନୂଆ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି 2025ରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଆମେ ଏକ ନୂଆ ରେସିପି ଟ୍ରାଏ କରିବା। ସାଙ୍ଗମାନେ, ଆପଣମାନେ ତ ନିଶ୍ଚିତ ମୂଳାର ଭଜା କିମ୍ବା ତରକାରୀ ନିଶ୍ଚିତ ଟ୍ରାଏ କରିଥିବେ। ଆଜି ସାଙ୍ଗମାନେ, ଆମେ ଆଜି ପ୍ରସ୍ତୁତ କରିବା ମୂଳାର ପରଠା। ସାଙ୍ଗମାନେ, ବନେଇବା ବିଲକୁଲ ଇଜି ଆଉ ବହୁତ ହେଲ୍ଦି ଆଉ ହାଇଜେନିକ୍ ହେବ। ସକାଳେ ଆପଣ ବ୍ରେକଫାଷ୍ଟରେ ହେଉ, ଇଭିନିଂ ସ୍ନାକ୍ସରେ ହେଉ, ଆପଣ ପରଟା ପ୍ରସ୍ତୁତ କରିକି ଖାଇପାରିବେ। ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯେହେତୁ ଏବେ ଶୀତର ସିଜନ୍ ଚାଲିଛି, ମାର୍କେଟରେ ଆପଣମାନଙ୍କୁ ମୂଳା ପୁରା ଆଭେଲେବୁଲ୍ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ପାଖାପାଖି 200 ଗ୍ରାମ ଅଟା ଏଠି ନେଇଛି। ଅଟା ଟିକେ ଏଠି ଦେଇଦେଲା ପରେ ମୁଁ ଏଠି ଦେଇଛି ସ୍ୱାଦ ଅନୁଯାୟୀ ଲୁଣ। ଆଉ ଯେଉଁ ମେଜର କପ୍ରେ ମୁଁ ଅଟା ନେଇଥିଲି, ସେଇ ମେଜର କପ୍ରେ ହାଫ୍ କପ୍ ଏଠି ମୁଁ ଦେଖିପାରୁଥିବେ ପାଣି ଦେଇଦେଇଛି। ଆଉ ଅଟାଟିକୁ ଆମେ ଏଠି ଭଲ ଭାବରେ ଚକଟି ନେବା। ମନେ ରଖିବେ, ଅଟା ଏଠି ଆପଣଙ୍କୁ ବେଶୀ ଲୁଜ୍ କରିବେନି କିମ୍ବା ବେଶୀ ଟାଇଟ୍ କରିକି ଚକଟିବେନି, ନହେଲେ ପରଟା ବନେଇଲା ବେଳେ କ'ଣ ହେବ, ପରଟା ଗୁଡ଼ିକ ଫାଟିଯିବ। ପ୍ରାୟ ଲୋକଙ୍କର ଏମିତି ହୁଏ, ପରଟା ବନେଇଲା ବେଳେ ପରଟାଟି ବାହାରକୁ ଫାଟିକି ବାହାରିଯାଏ। ତ ଏଠି ପାଣି ଆପଣ ହାଲକା ହାଲକା କରିକି ଦେବେ, ଯେତିକି ଦରକାର ହେବ ସେତିକି ଆପଣ ପାଣି ଦେବେ। ଏଠି ଅଟାଟି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଚକଟି ନେଇଛି, ଆଉ ବେଶୀ ଟାଇଟ୍ ନାହିଁ କିମ୍ବା ବେଶୀ ଲୁଜ୍ ନାହିଁ। ଏଠି ପାଖାପାଖି 2 ଚାମଚ ଏଠି ମୁଁ ରିଫାଇନ୍ ତେଲ ଦେଇଦେଇଛି, ଟିକେ ବହୁତ ଭଲ ଭାବରେ ସଫ୍ଟ ହେବ। ଆଉ ଏମିତି ଟିକେ ହାତରେ ଆମେ ତାକୁ ମାଲିସ କରିଦେବା। ମାଲିସ କରିକି ଆମେ ତାକୁ ଘୋଡ଼େଇକି ପାଖାପାଖି 10ରୁ 15 ମିନିଟ୍ ତାକୁ ହୋଲ୍ଡ କରିନେବା। ଏହାଦ୍ୱାରା ପରଫେକ୍ଟ ଭାବରେ ଅଟାଟି ଆମର ସେଟ୍ ହେଇଯିବ। ଏଠି ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖିପାରୁଥିବେ ମୁଁ କିଛି ମୂଳା ନେଇଛି। ମୂଳା ଗୁଡ଼ିକ ଭଲ ଭାବରେ ଧୋଇକି ତା ଚୋପା ଗୁଡ଼ିକ ଭଲ ଭାବରେ ଛଡ଼େଇକି ମୁଁ ଗୋଟିଏ ଏମିତି ଗ୍ରେଟର ନେଇଛି ବା କଦୁକସ ତାକୁ କରିନେବା। ଆପଣଙ୍କ ପାଖରେ ଗ୍ରେଟର ଥିବ ତ ଗ୍ରେଟରରେ ଏଇଭଳି ଭାବରେ ପ୍ରଥମେ ତାକୁ ମୂଳା ଗୁଡ଼ିକକୁ ଆମେ ଭଲ ଭାବରେ ଗ୍ରେଟ୍ କରିନେବା। ତ ଦେଖିପାରୁଥିବେ କେତେ ଫାଇନ୍ ଭାବରେ ଗ୍ରେଟ୍ ହେଇଯାଉଛି। ତ ଏମିତି ସବୁଗୁଡ଼ିକ ମୂଳାକୁ ଆମେ ଭଲ ଭାବରେ ଗ୍ରେଟ୍ କରିନେବା। ଏଠି ସବୁ ମୂଳା ଗୁଡ଼ିକକୁ ଭଲ ଭାବରେ ଦେଖିପାରୁଥିବେ ମୁଁ ଗ୍ରେଟ୍ କରି ନେଇଛି। ଆଉ ଏମିତି ଭଲ ଭାବରେ ତାକୁ କ୍ଲିନ୍ କରିଦେବେ। ଏଠି କ'ଣ ହେବ, ମୂଳା ଗୁଡ଼ିକରେ ବହୁତ ପାଣି ଥାଏ ସାଙ୍ଗମାନେ, ଆପଣ ବିଲିଭ୍ କରିପାରିବେନି, ଦେଖିକି ଜାଣିପାରୁଥିବେ କେତେ ମୂଳାରେ ପାଣି ଗୁଡ଼ିକ ଅଛି। ଇଏ ବିଲକୁଲ ପରଟା ଏଠି ବନେଇ ପାରିବା ନାହିଁ। ତ ଆମକୁ ଏମିତି କିଛି କପଡ଼ା ନେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ରୁମାଲ ଅଛି, ରୁମାଲ ବି ଆପଣ ନେଇପାରିବେ। ଆଉ ସବୁଗୁଡ଼ିକ ମୂଳା ଏଠି ଦେଇ ଦେଇକି ଆମେ କ'ଣ କରିବା, ତାକୁ ଭଲ ଭାବରେ ଚୁପୁଡ଼ି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ଏଥିରେ ପାଣି ଅଛି। ପାଣି ଗୁଡ଼ିକକୁ ଭଲ ଭାବରେ ଆପଣ ଡ୍ରାଏ କରିବେ, ନହେଲେ ପରଠା ଆପଣଙ୍କର ବିଲକୁଲ ବି ବନିବନି ଆଉ ପରଟା ଗୁଡ଼ିକ ସବୁ ଫାଟିଯିବ। ତ ପରଫେକ୍ଟ ଭାବରେ ଏଠି ଆମେ ପାଣି ଗୁଡ଼ିକ କାଢ଼ିକି ନେବାକୁ ପଡ଼ିବ। ଆଉ ଦେଖିପାରୁଥିବେ ଏଠି ପୁରା ପରଫେକ୍ଟ ଭାବରେ ପାଣି ଡ୍ରାଏ ହେଇଯାଇଛି। ଆଉ ପୁରା ଦେଖନ୍ତୁ, ହାତରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଆପଣ ପ୍ରଥମେ ତାକୁ ଡ୍ରାଏ କରିନେବେ ସବୁଗୁଡ଼ିକକୁ। ତାପରେ ଯିବା ଆମେ ଏଠି ନେକ୍ସଟ ପ୍ରୋସେସ୍କୁ। ଏଠି କିଛି ଆମେ ମସଲା ଦେବା। ତ ପ୍ରଥମେ ଦେଖିପାରୁଥିବେ ମୁଁ ଗୋଟିଏ ପିଆଜ, ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କିମା କରିକି ନେଇଛି। ଆଉ ଯଦି ଆପଣ ଏଠି ସ୍ପାଇସି ଖାଉଛନ୍ତି ତ ଗ୍ରୀନ୍ ଚିଲି ବି ଏଠି ଦେଇପାରିବେ। ତ ମୁଁ ଏଠି 2ରୁ 3ଟି ଗ୍ରୀନ୍ ଚିଲି ଛୋଟ ଛୋଟ କିମା କରିକି ନେଇଛି। ଏଠି ସବୁଗୁଡ଼ିକକୁ ଆପଣ ଛୋଟ ଛୋଟ କିମା କରିକି ନେବେ, ନହେଲେ ପରଟା ଗୁଡ଼ିକ ଫାଟିଯିବ। ଆଉ ଏଠି କିଛି ଫ୍ରେଶ୍ ଧନିଆ ପତ୍ର ଦେଇଛି ଟିକେ ଭଲ ବାସ୍ନା ଆସିବା ପାଇଁ। ଆଉ ମସଲାରେ ନେବା ଆମେ ଏଠି ପ୍ରଥମେ ସ୍ୱାଦ ଅନୁଯାୟୀ ଲୁଣ। ଆଉ ଯଦି ଆପଣ ସ୍ପାଇସି ଖାଉଛନ୍ତି ଏଠି ସ୍ପାଇସି ଦେଇପାରିବେ। ମୁଁ ଏଠି ଚିଲି ପାଉଡ଼ର ଦେଇଦେଇଛି ଗୋଟେ ଚାମଚ। ଗୋଟେ ଚାମଚ ଏଠି ମୁଁ ଗରମ ମସଲା ଦେଇଦେଉଛି। ଆଉ ଗୋଟେ ଚାମଚ ଏଠି ମୁଁ ଜିରା ପାଉଡ଼ର ଦେଇଦେଇଛି। ସବୁଗୁଡ଼ିକ ମସଲା ଦେଲା ପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଆମେ କୌଣସି ଏଠି ଏକ୍ସଟ୍ରା ମସଲା ନେଉନେ କିମ୍ବା ଘରେ ଥିବା ମସଲା, ଆମେ ଏଠି ପୁରା ନର୍ମାଲ୍ ମସଲା ନେବା, ଆଉ କିଛି ସ୍ପେଶାଲ୍ ଏଠି କରିବାରିନି। ପୁରା ଭଲ ଭାବରେ ତାକୁ ଟିକେ ଆମେ ମିକ୍ସ କରିନେବା, ଯେମିତି ମସଲା ଗୁଡ଼ିକ ମୂଳାରେ ଭଲ ଭାବରେ ଲାଗିଯିବ ବା ଭଲ ଭାବରେ ମିଶିଯିବ। ତାପରେ ଏଠି ଯେଉଁ ଆମେ ଅଟାଟି ରେଡ଼ି କରିକି ରଖିଥିଲେ, ପାଖାପାଖି ଏଠି 10 ମିନିଟ୍ ହେଇଗଲାଣି। ଆଉ ଅଟା ପୁରା ଦେଖିପାରୁଥିବେ ଲୁକ୍ ପୁରା ପରଫେକ୍ଟ ଭାବରେ ସେଟ୍ ହେଇଯାଇଛି। ଅଟା ଆପଣ ଦେଖିକି ଜାଣିପାରୁଥିବେ। ହାତରେ ଟିକେ ଆମେ ଏମିତି ମାଲିସ କରିନେବା ବା ଚକଟି ନେବା, ଆ ଦ୍ୱାରା ପରଫେକ୍ଟ ଭାବରେ ଆହୁରି ସେଟ୍ ହେଇଯିବ। ତାପରେ ଆମେ ଏଠି କ'ଣ କରିବା, ଅଟାର do ବନେଇ ନେବା ବା ପେଡ଼ା ବା ଗୁଳା କରିନେବା। ଆଉ ବେଲିବା ପାଇଁ ଏଠି କିଛି ମୁଁ ଡ୍ରାଏ ମଇଦା ନେଇଛି, ଡଷ୍ଟିଂ କରିକି ହାତରେ ତାକୁ ଏମିତି କରିନେଉଛି। ଆଉ ଆପଣ ଯେଉଁ ଯେଉଁ ସାଇଜ୍ର ବନେଇବେ ତ ସେଇ ସାଇଜ୍ର ଅଟାର ଗୋଳା କରିନେବେ। ଆଉ ଏଠି ମନେ ରଖିବେ, ରୁଟି ଠାରୁ ଟିକେ ବଡ଼ କରିବେ, ନହେଲେ କ'ଣ ହେବ, ଯେଉଁ ଟପିଂ ଆପଣ କରିବେ ସବୁଗୁଡ଼ିକ ଫାଟିଯିବ। ଅଟାର ଟିକେ ଆପଣ ସାଇଜ୍ ବଡ଼ ରଖିବେ। ଆଉ ଆମେ ଏମିତି କିଛି ମଇଦା ଡଷ୍ଟିଂ କରିକି ପ୍ରଥମେ କ'ଣ କରିବା, ଯେଉଁ ଆମେ ଟପିଂ କରିବା, ସେ ରୁଟିର ବେଲିଲା ବେଳେ ମନେ ରଖିବେ, ସାଇଡ଼୍ ଗୁଡ଼ିକ ବେଲିବେ, ବିଲକୁଲ ବି ଯେମିତି ସାଇଡ଼୍ ଗୁଡ଼ିକ ପତଳା ରହିବ ଆଉ ମଝିଟି ମୋଟା ରହିବ। ତ ପ୍ରଥମେ ଦେଖିପାରୁଥିବେ, ମୁଁ ଏମିତି ପ୍ରଥମେ ବେଲି ନେଇଛି ଆଉ ପୁରା ସାଇଡ଼୍ ଗୁଡ଼ିକକୁ ପତଳା କରି ନେଇଛି। ଏଠି ଆମେ ଯିବା ନେକ୍ସଟ ପ୍ରୋସେସ୍କୁ ବା ଟପିଂ କରିବା, ମୁଁ ଆପଣଙ୍କୁ ଶିଖେଇବି। ତ ଦେଖିପାରୁଥିବେ, ପ୍ରଥମେ ଆପଣ ଏଇ ଟାଇପ୍ର ବେଲି ନେବେ। ପୁରା ସାଇଡ଼୍ ଗୁଡ଼ିକ ମୋର ଏଠି ପୁରା ପତଳା ଅଛି। ଆଉ ଟପିଂ କରିବା ଆପଣଙ୍କୁ ମୁଁ ଶିଖାଉଛି, ବିଲକୁଲ କ'ଣ ହେବ, ଜମାରୁ ବି ଫାଟିବନି। ସମଟାଇମ୍ କ'ଣ ହୁଏ, ଲୋକମାନେ ଏମିତି ବନାନ୍ତି, ବନାଇଲା ବେଳେ ପରଟା ଗୁଡ଼ିକ ଫାଟିଯାଏ, କେବେ ବି ସକ୍ସେସଫୁଲ୍ ହୁଏନି। ଆପଣ ଏମିତି ଦେଲା ପରେ ହାତରେ ଦେଖିପାରୁଥିବେ ମୁଁ କେମିତି ଫୋଲ୍ଡିଂ କରୁଛି। ଆପଣ ଏଇ ଟାଇପ୍ର ଭଲ ଭାବରେ ଫୋଲ୍ଡିଂ କରିନେବେ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆପଣଙ୍କର ଯେଉଁ ଟପିଂଟି ରେଡ଼ି ହେଇଯାଇଛି। ଏଠି କିଛି ଆମେ ଶୁଖିଲା ମଇଦା ବା ଆପଣ ପାଖରେ ଯଦି ଅଟା ଅଛି, ଅଟା ବି ଆପଣ ଏଠି ଦେଇପାରିବେ। କ'ଣ କରିବା, ତାକୁ ବେଲିବା। ମନେ ରଖିବେ, ବେଲିଲା ବେଳେ ଆପଣ ପୁରା ସ୍ମୁଥଲି ବେଲିବେ ଆଉ ଦେଖିବେ ବିଲକୁଲ ବି ଆପଣଙ୍କର ପରଟା ଫାଟିବନି। ଏଠି ପରଟାଟିକୁ ବେଶୀ ପତଳା କରିବେନି, ଟିକେ ମୋଟା ରହିବ। ଆଉ ଲୁକ୍ ଦେଖିକି ସାଙ୍ଗମାନେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ବେଲି ନେଇଛି। ଆଉ ଏଠି ଗୋଟିଏ ଡ୍ରାଏ ପ୍ୟାନ୍ ନେଇଛି। ପ୍ୟାନ୍ରେ ଆପଣ ଏଠି ପ୍ରଥମେ କେବେ ବି ଘିଅ କିମ୍ବା ବଟର୍ କିମ୍ବା ତେଲ କିଛି ବି ଦେବେନି। ପ୍ରଥମେ ପ୍ୟାନ୍ଟିକୁ ଭଲ ଭାବରେ ଗରମ ହେଲା ପରେ ଏମିତି ଆପଣ ପକାଇ ନେବେ। ପୁରା ଦେଖିପାରୁଥିବେ, ମୁଁ ଏଠି ଦେଶୀ ଘିଅ ନେଇଛି। ଆପଣଙ୍କ ପାଖରେ ବଟର୍ କିମ୍ବା ତେଲ ଅଛି, ଆପଣ ଏଠି ଦେଇପାରିବେ। ଘିଅ ଦେଲେ କ'ଣ ହେବ, ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ହେଲା ପରେ ମୁଁ ଘିଅ ଲଗେଇ ନେଇଥିଲି ଆଉ ଏମିତି ତାକୁ ପଲଟେଇ ନେଇଛି। ଫ୍ଲେମ୍ ଟିକେ ମନେ ରଖିବେ ସାଙ୍ଗମାନେ, ବିଲକୁଲ ଏଠି ହାଇ ରଖିବେନି। ସ୍ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ କୁକ୍ କରିବେ, ଯେମିତି ଚାରିପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଯିବ। ଆଉ ଗୋଟିଏ ଲୁହା ଖରିକା ସାହାଯ୍ୟରେ ଆପଣ ଏମିତି ସାଇଡ଼୍ ଗୁଡ଼ିକ ଟିକେ ନାକୁ ପ୍ରେସ୍ କରିନେବେ। ଯେହେତୁ କଞ୍ଚା ରହିଥିବ ତ ଭଲ ଭାବରେ କୁକ୍ ହେଇଯିବ। ଆପଣମାନେ ସାଙ୍ଗ ଦେଖିକି ଜାଣିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଲୁକ୍ ଆସିଯାଇଛି। ଆଉ ପରଠାର ଲୁକ୍ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଠି ଆପଣ ପରଟାଟିକୁ କାଢ଼ି ନେବେ। ଲୁକ୍ ସାଙ୍ଗମାନେ ଦେଖିକି ଜାଣିପାରୁଥିବେ, ସବୁଗୁଡ଼ିକ ମୋର ଏଠି ପରଟା ରେଡ଼ି ହେଇଯାଇଛି। ଏଠି ଆପଣ ମିଣ୍ଟ ଚଟଣି କିମ୍ବା ଦହି ସାଥିରେ ଯଦି ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ସାଙ୍ଗମାନେ ଦେଖନ୍ତୁ, ଗୋଟିଏ ପରଟା ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ କୁକ୍ ହେଇଛି। ଆଉ ପୁରା ଦେଖିପାରୁଥିବେ, ସୁନ୍ଦର ଭାବରେ ଟପିଂ ହେଇଛି ଆଉ ବିଲକୁଲ ବି ପରଟା କୌଣସି ଆଙ୍ଗେଲରୁ କଞ୍ଚା ନାହିଁ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ମୂଳାର ପରଟା କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।